ହରି ଓମ୍ ନମଃ ଶିବାୟ, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଏକ୍ସାଭେଟର ସର୍ଭିସିଂ ଚାଲିଛି ମାଇନ୍ସ ଭିତରେ। ୱାଟର ସର୍ଭିସିଂ ହେଉଛି ମାଇନ୍ସ ଭିତରେ। ଦେଖନ୍ତୁ କେମିତି କାର୍ଯ୍ୟ ସବୁ ଚାଲିଛି।
ପୁରା ଚକାଚକ ହେଇଗଲା ଆଉ କ'ଣ।
ଦେଖନ୍ତୁ ମାଇନ୍ସ ଭିତରର ଦୃଶ୍ୟ କେମିତି। ଦେଖନ୍ତୁ କୋଉ ଭଳିଆ ପଡ଼ିଛି। ଏଠୁ ପୁରା ତଳୁ ଉପର ପର୍ଯ୍ୟନ୍ତ 35ଟା ବେଞ୍ଚ। ଏଇଭଳିଆ ବେଞ୍ଚ ସବୁ ଦେଖୁଛନ୍ତି, ଗୋଟେ ଗୋଟେ ବେଞ୍ଚରେ ସବୁ ଚାଲିଛି କେମିତି ଥାକ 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 ହେଇକି। 35ଟା ବେଞ୍ଚ, 35ଟା ବେଞ୍ଚ ହାରାହାରି 1 କିଲୋମିଟର ହେବ ମୋ ହିସାବରେ, ମୁଁ ଭାବୁଛି। ତଳୁ ଉପର ପର୍ଯ୍ୟନ୍ତ ଯଦି ଲମ୍ବାରେ ଆମେ ମାପିବା, 1 କିଲୋମିଟର ଡିପ୍ ହେଇଛି, ମାନେ ତଳୁ ମେନ୍ ଟପ୍ରୁ ପୁରା ତଳକୁ 1 କିଲୋମିଟର ଡିପ୍ ହେଇଛି। କେଉଁ ଭଳିଆ କାମ ଚାଲିଛି ଦେଖନ୍ତୁ। ଏପଟେ ଡ୍ରିଲିଂ ହେଉଛି, ଏପଟେ ଲୋଡ଼ିଂ ଚାଲିଛି। ମାଇନ୍ସରେ ଏଇଭଳି ସବୁ କାମ। ତଳ ୱାଟର ଲେବୁଲଟା ପୁରା ସବୁ ଉପରକୁ ଆଣିଛି ଦେଖନ୍ତୁ। ଦେଖିଲେ କୋଉ ଭଳିଆ କାମ ଚାଲିଛି। ଟପ୍ଟା ହେଉଛି 35 ନମ୍ବର ବେଡ୍।
ଟୋଟାଲ 35ଟା ବେଞ୍ଚ। ଉପରେ ବି ଗାଡ଼ି ଚାଲୁଛି ଦେଖନ୍ତୁ, ବୋପା।
ଆମର ୱାଟର ସର୍ଭିସ୍ ହେଉଛି, ତାପରେ ଏୟାର ସର୍ଭିସ୍ ହେବ। ସେପଟେ ମୋବାଇଲ ଭ୍ୟାନ୍ ଲାଗିଛି, ସେପଟେ ପାଣି ଟ୍ୟାଙ୍କରର ୱାଟର ସର୍ଭିସ୍ ଚାଲିଛି। ଟପ୍ ଗୋଟେ ମେସିନ୍ ଚାଲିଛି, ଧୂଆଁ ଉଡ଼ୁଛି ସେଠି ଦେଖନ୍ତୁ। କ୍ଲିୟର ଆସୁନି, ଗୋଟେ ଗାଡ଼ି ବି ଚାଲିଛି। ଏବେ ଆରମ୍ଭ ହେଇଗଲା ଆମର ଏୟାର ସର୍ଭିସ୍। ପାଣି ମରା ହେଇଗଲା, ତାପରେ ହାୱା ମରା ହେଇକି କ୍ଲିନ୍ ହେଉଛି।
ନା, ଏଇଟା ପାଣି ପରେ ଏୟାର ମରା ହେଲା ନା।
ଇଞ୍ଜିନ୍ କାମଟା ହେବ ଏବେ। ଭିଡ଼ିଓଟି ଶେଷ ଯାକେ ଦେଖିଥିବାରୁ ଧନ୍ୟବାଦ।
ଇଞ୍ଜିନ କାମଟା ହବ ଆଉ ଏୟାର ମରା ହେଲା।
ଜୟ ଶ୍ରୀ ଜଗନ୍ନାଥ।
ଚାଲ ଚାଲ।